ଆଦର୍ଶ ପଲ୍ଲବୀକୁ ପୁଣି ଥରେ ଘର ମିଳିଯାଏ। ଆଉ ସିଏମ୍ ଅଫିସରୁ ଷ୍ଟାଫ୍ ଆସି ରୂପସାକୁ କୁହନ୍ତି, ଘର ତୁମେ ଭାଙ୍ଗି ପାରିବନି। ଏପଟେ ଦାଦିମା ମାୟାକୁ କୁହନ୍ତି, ତୁ ମୋ ମୁହଁରୁ କଥା ଛଡ଼େଇ ନେଲୁ। ପୁଣି ଥରେ ସମସ୍ତେ ଏବେ ଆଉ ଚିନ୍ତା କରିବା କିଛି ବି ନାହିଁ। ଚାଲ ସମସ୍ତେ, ଏ ଘରେ କିଛି ଦିନ ହେଲା ବହୁତ ଅଘଟଣ ଘଟିଗଲାଣି। ଆଉ ମୁଁ ମାନେ ଭାବୁଥିଲି ଯେ ତମମାନଙ୍କୁ କେମିତି ମୁଁ ସାହାଯ୍ୟ କରିବି। ଯାହା ହଉ, ସେ ସୁଯୋଗ ମୋତେ ମିଳିଗଲା। ଆଉ ସେ ଘର ମୋ ନାଁରେ ଅଛି ସିନା ପରାଟା, କିନ୍ତୁ ଆନନ୍ଦ ଆଉ ବିନନ୍ଦ ବି ସମାନ ଅଧିକାର ଅଛି। ଏପଟେ ରୂପସା ଯେତେବେଳେ ମିଡ଼ିଆ ଆଗରେ କହୁଥିବେ ଏ ଘର ମୋ ନାଁରେ ହୋଇଗଲା, ତାପରେ କୋର୍ଟରୁ କିଛି ଲୋକ ଆସି କୁହନ୍ତି, ଏବେ ତମ ନାଁରେ ଘର ହୋଇନାହିଁ, ବର୍ତ୍ତମାନ ଆନନ୍ଦ ମହାପାତ୍ରଙ୍କ ନାଁରେ ଘର ଅଛି। ମହାପାତ୍ର ଫ୍ୟାମିଲିକୁ 15 ଦିନ ପାଇଁ କୋର୍ଟ ସମୟ ଦେଇଛି। ତାପରେ ମହାପାତ୍ର ଫ୍ୟାମିଲି ପୁଣି ଥରେ ସେ ଘରକୁ ଫେରି ଆସନ୍ତି। ପଲ୍ଲବୀ ରୂପସାକୁ କୁହନ୍ତି, ବହୁତ ଭୁଲ ଭାଲ ଲୋକ ସହିତ ତୁ ପଙ୍ଗା ନେଇଛୁ। ଆଉ ରୂପସା, ମାମାଙ୍କୁ ତ ବହୁତ ଭାବରେ ଜାଣିଛୁ, ସେ କୌଣସି ଜିନିଷର ଭୁଲିବେନି। ଆଉ ସେ କେଉଁଠି ଆସିଛନ୍ତି ଆଉ ମୁଁ ଭଲ ଭାବରେ ଜାଣିଛୁ। ତୋ ଭାଷାରେ ଲାଇଫ୍ ମିଡିଲ୍ କ୍ଲାସ୍ ଝିଅ ମୁଁ। ଏବେ ତୁ ଜାଣିବୁ ଗୋଟେ ମିଡିଲ୍ କ୍ଲାସ୍ ଝିଅର ଅକାତ ଆସିଯାଏ ନା, ସେ କ'ଣ କରିପାରେ। ଏ 15 ଦିନ ଭିତରେ ତୋର ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗିଦେବି। ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି, ପଲ୍ଲବୀ କ'ଣ 15 ଦିନ ଭିତରେ ପୁଣି ଘର ପାଇପାରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।